ଚଳିତ ଆର୍ଥିକ ବର୍ଷର ରବିବାର ଶେଷ ଦିନ ଆରବିଆଇ ନିର୍ଦ୍ଦେଶ, ଖୋଲା ରହିବ ବ୍ୟାଙ୍କ। ରାଜ୍ୟକୁ ମାଡ଼ି ଆସୁଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 41 ଛୁଇଁଲା, 4 ଦିନରେ 43 ଡିଗ୍ରୀ ଛୁଇଁବ ପାରଦ। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି। ବିଜେପିର ଆଉ 3 ଲୋକସଭା ପ୍ରାର୍ଥୀ ଘୋଷଣା, କଟକରୁ ଭର୍ତ୍ତୃହରି, କନ୍ଧମାଳରୁ ସୁକାନ୍ତ, ଯାଜପୁରରୁ ରବୀନ୍ଦ୍ର। ରାଜଧାନୀରେ ମେଟ୍ରୋ ରେଳ କାମ ଆରମ୍ଭ, 19 ଷ୍ଟେସନ ପାଇଁ 2163 କୋଟିର ବ୍ୟୟ ଅଟକଳ। କେଜରିୱାଲଙ୍କ ଗିରଫ ପ୍ରତିବାଦରେ ଇଣ୍ଡିଆର ମହାରାଲି, 9:30ରୁ 2ଟା ଯାଏଁ ବିକ୍ଷୋଭ। ଆକାଶ ଛୁଆଁ ସୁନା ଦର, 6 ମାସରେ 11,000 ଟଙ୍କା ମହଙ୍ଗା, 75,000 ଛୁଇଁବ। ସୁପର ସଣ୍ଡେରେ double show, Titan Sunrisers, Capital Super Kings ଟକ୍କର।